ମୁଁ ପ୍ରଥମେ ଜଏନ୍ କରିଥିଲି ଏଇଠି ସେପ୍ଟେମ୍ବର 3, 1988 ମସିହାରେ, ପ୍ରାୟ 35 ବର୍ଷ ତଳେ। ସେଇ 35 ବର୍ଷ ଭିତରେ ପ୍ଲାନେଟୋରିୟମର ବହୁତ ଗ୍ରୋଥ୍ ହେଇଛି। ଲୋକ ସଂଖ୍ୟାରେ ବଢ଼ି ବଢ଼ି ଗତ ବର୍ଷ ସବୁଠୁ ସର୍ବାଧିକ 1,75,000 ପାଖରେ ପହଞ୍ଚିଗଲାଣି। ଏବଂ ଅନୁଭୂତି ତ ବହୁତ ରହିଛି, ସେଗୁଡ଼ିକ ସେୟାର କରିବା ତ ସମ୍ଭବ ହେବନି, କିନ୍ତୁ ବହୁତ ଭଲ ଅନୁଭୂତି ରହିଛି। ଆଉ ମୁଁ ଏଠି ଯେଉଁ ଚାକିରି କରିଥିଲି, ଏଇଟା ମୁଁ ମୋର ନିଜର ଇଚ୍ଛାରେ କରିଥିଲି, ସର୍ଭିସ୍ ବାଇ ଚଏସ୍। ମୁଁ ଏଠି ମାନେ କମ୍ପଲସନରେ ଚାକିରି କରିନଥିଲି, କାରଣ ପିଲାଦିନରୁ ମୋର ବିଜ୍ଞାନ ପ୍ରତି ଆଗ୍ରହ ଥିଲା। ବିଜ୍ଞାନକୁ ଲୋକପ୍ରିୟ କରିବାରେ ମଧ୍ୟ ବହୁତ ଆଗରୁ କାର୍ଯ୍ୟ କରିଥିଲି, ଏପରିକି ଏଠି ଚାକିରି କରିବା ପୂର୍ବରୁ, ଯେଉଁଟାକି ଆମ ଫ୍ୟାମିଲିରେ ଜଣେ ମେମ୍ବର କରୁଥିଲେ। ତ ସେତିକି ବେଳଠୁ ମୋର ଆଗ୍ରହ ଥିଲା। ଆଉ ବିଜ୍ଞାନକୁ ଯିଏ ଲୋକପ୍ରିୟ କରିବା ପାଇଁକା ଯେଉଁ କାମଟା ଚାଲିଛି ବର୍ତ୍ତମାନ, ସେ କାମଟା ବନ୍ଦ ହେବନି। ୟା ପରେ ଆପଣ ଭାବୁଥିବେ ଯେ ଚାକିରି ସରିଗଲା, କିନ୍ତୁ ବିଜ୍ଞାନକୁ ଲୋକପ୍ରିୟ ଆହୁରି ଅଧିକା ଭାବରେ କରାଯିବ। ବହି ଲେଖିବା, ଲୋକଙ୍କ ପାଖରେ ବିଜ୍ଞାନର ସଠିକ୍ ବାର୍ତ୍ତା ପହଞ୍ଚିବା ନିଶ୍ଚିନ୍ତ ଭାବରେ ଆଗକୁ ଜାରି ରହିବ। ଆଉ ଯେଉଁଟା ସରକାରୀ କଳର କିଛିଟା ବାଧାବିଘ୍ନ ରହିଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଦୂର ହେଇଯିବ ବୋଲି ମୁଁ ଆଶା କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯାତ୍ରା ଆହୁରି ଆଗକୁ ଯିବ। ତେଣୁ ଆପଣମାନେ ସମସ୍ତେ ଏଇ ଯାତ୍ରାରେ ସହାୟ କରିଥିବାରୁ ନିଶ୍ଚିନ୍ତ ଭାବରେ ମୁଁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ କୃତଜ୍ଞ ରହିବି। ଏବଂ ଆଗକୁ ନିଶ୍ଚିନ୍ତ ଭାବରେ କେବଳ ଠିକଣାଟି ବଦଳିଯିବ, ପଠାଣି ସାମନ୍ତ ପ୍ଲାନେଟୋରିୟମ ବଦଳରେ ଆମ ନିଜ ଘର ଜାଗମରା ହୋଇଯିବ ଆପଣମାନଙ୍କର ଠିକଣା। ଦେଖନ୍ତୁ, ପ୍ଲାନେଟୋରିୟମ ବର୍ତ୍ତମାନ ଅପଗ୍ରେଡେସନ୍ ହେବା ପାଇଁକା ବହୁତ ଗୁଡ଼ିଏ ଯୋଜନା ସରକାର ହାତକୁ ନେଇଛନ୍ତି। ତା ଛଡ଼ା ନୂଆ ନୂଆ ତ ପ୍ଲାନେଟୋରିୟମ ଖୋଲୁଛି ବୋଲି ମଧ୍ୟ ଆପଣମାନେ ଜାଣିଛନ୍ତି। ଅପଗ୍ରେଡେସନ୍ ସମୟଟା ଟିକେ ଗଡ଼ି ଯାଇଛି, ଯେଉଁଟାକି ମୁଁ ଭାବିଥିଲି ମୁଁ ଥିବା ଭିତରେ ଶେଷ ହେଇଯିବ ବୋଲି, କିନ୍ତୁ କୌଣସି କାରଣବଶତଃ ସେଇଟା ହେଇପାରିନି। ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ଅଧିକ ଜିନିଷ ହେବାକୁ ଯାଉଛି ପ୍ଲାନେଟୋରିୟମରେ। ପ୍ଲାନେଟୋରିୟମ ଗ୍ରୋ କରିବ, ଏପରି ହେବ କି ଯେମିତିକି ଜଣେ ଦର୍ଶକ ଆସିଲେ ଏଠି ପୁରା ହୋଲ୍ ଡେ ବିତେଇ ପାରିବ। ଆଉ ବହୁତ କିଛି କରାଯାଇପାରିବ। ପ୍ଲାନେଟୋରିୟମ ଗୋଟିଏ ମୋର ଏଇଠି ବ୍ୟକ୍ତିଗତ ମତ ଏଇଟା ଯେ ପ୍ଲାନେଟୋରିୟମ କହିଲେ ଆମେ ଖାଲି ଶୋ ବୁଝୁଛୁ, କିନ୍ତୁ ପ୍ରକୃତରେ ସେଇଟା ଶୋ ନୁହେଁ। ପ୍ଲାନେଟୋରିୟମ ଗୋଟେ ମିଡ଼ିୟମ, ଯାହାଦ୍ୱାରା କି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ବିଜ୍ଞାନର ବାର୍ତ୍ତା ନେଇ ପହଞ୍ଚେଇ ପାରିବା। ତ ସେଇ କନସେପ୍ଟଟା ଆମର ରହିବା ଦରକାର, ଯିଏ ବି ଏଠି ଅଥରିଟି ରୁହନ୍ତୁ। ସେଇଟା ଯେତେ ଦିନ ପର୍ଯ୍ୟନ୍ତ ହେଇପାରିନି, ନିଶ୍ଚୟ ପ୍ଲାନେଟୋରିୟମ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ହେବା କଥା, ଯେଉଁଟାକି ହେଉନାହିଁ। ଆପଣ ବାହାର ପ୍ଲାନେଟୋରିୟମ ଯଦି ଦେଖିବେ, ବହୁତ ଗୁଡ଼ିଏ ମାନେ କ୍ଲାସେସ୍ ହଉ, ପପୁଲେସନ୍ ସାଇନ୍ସ ପ୍ରୋଗ୍ରାମ୍ ହଉ, ଯେତିକି ଆମେ କରୁଛୁ ବି ସେଇଟା ଯଥେଷ୍ଟ ନୁହେଁ ବୋଲି ମୋର ଏଇଟା ମତ।